Hello friends, Ajay here, welcome back to another fresh episode tech. ଆପଣ ଗୋଟିଏ କଥା ନୋଟିସ୍ କରିଥିବେ ଯେ ଆମ ସ୍ମାର୍ଟଫୋନ୍ର ଲାଷ୍ଟ 1% ବ୍ୟାଟେରୀ ଅନ୍ୟ 1% ଅପେକ୍ଷା ଟିକେ ଅଧିକ ସମୟ ଚାଲେ। ଅର୍ଥାତ୍ ବାକି 1% 5 ମିନିଟ୍ ଚାଲିଲେ ଏହି ଲାଷ୍ଟ 1% 10 ମିନିଟ୍ ପର୍ଯ୍ୟନ୍ତ ଚାଲେ। ତ କାହିଁକି ଏହି ଶେଷ 1% ଏତେ ଅଧିକ ସମୟ ଚାଲେ କାହିଁକି, ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଭଳି କିଛି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଆପଣ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ସ୍ମାର୍ଟଫୋନ୍ ଆମ ଫୋନ୍ରେ କେତେ ଚାର୍ଜ ଅଛି ତାହା ଆକୁରେଟ୍ ଜାଣିପାରେ ନାହିଁ, 100% ଜାଣିପାରେ ନାହିଁ। ମାନେ ଆମ ସ୍ମାର୍ଟଫୋନ୍ରେ ପ୍ରକୃତରେ ଏକ୍ଜାକ୍ଟ ସେମ୍ ଟୁ ସେମ୍ କେତେ ଚାର୍ଜ ଅଛି ଆମ ଫୋନ୍ ସେଟା ଜାଣିପାରେ ନାହିଁ। ଆମ ଫୋନ୍ ଆମ ୟୁଜ୍ ଦେଖି ଅନ୍ଦାଜା ଲଗାଏ ଯେ ବ୍ୟାଟେରୀରେ ଆଉ କେତେ ପରସେଣ୍ଟ ଚାର୍ଜ ବାକି ଅଛି, 70%, 60%, 30, 35, କେତେ ଚାର୍ଜ ବାକି ଅଛି ଆମ ୟୁଜ୍ ଦେଖି ଆମ ଫୋନ୍ ଆମକୁ ଦେଖାଏ। ଆମ ଫୋନ୍ ଯେତେ ପରସେଣ୍ଟ ଚାର୍ଜ ଦେଖାଏ ତାହା 90% ଠିକ୍ ଅଟେ, ବଟ୍ 100% ଠିକ୍ ନୁହେଁ। ଆଣ୍ଡ ଆମ ଫୋନ୍ରେ ଯେଉଁ ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ ହୁଏ, ସେଗୁଡ଼ିକ କେବେ ବି ଫୁଲ୍ ଚାର୍ଜ କରିହେବ ନାହିଁ କି ସେଥିରୁ କେବେ ମଧ୍ୟ ସବୁ ଚାର୍ଜକୁ ଶେଷ କରିପାରିବା ନାହିଁ। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆମ ସ୍ମାର୍ଟଫୋନ୍ରେ ବ୍ୟବହାର ହେଉଥିବା ବ୍ୟାଟେରୀକୁ ଆମେ କେବେ ବି 100% ମାନେ କେବେ ବି ଫୁଲ୍ ଚାର୍ଜ କରିପାରିବା ନାହିଁ କି କେବେ ସେଥିରୁ ଆମେ ସବୁ ଚାର୍ଜକୁ ଶେଷ କରିପାରିବା ନାହିଁ। ଏବେ ଆପଣ କହୁଥିବେ ଯେ ଆରେ, ମୁଁ ଡେଲି ତ ମୋ ଫୋନ୍ରେ 100% ଚାର୍ଜ କରୁଛି ଆଣ୍ଡ ବେଳେବେଳେ ମୋ ଫୋନ୍ରେ ବି 0% ଚାର୍ଜ ହୋଇଯାଏ ଆଣ୍ଡ ମୋ ଫୋନ୍ଟି ଅଫ୍ ହୋଇଯାଏ। ବଟ୍ ଏଠି ଆଜି ଯାଏଁ ଆମେ ଭୁଲ ଜାଣିଛେ, ଆମ ଫୋନ୍ଟି ଏଭଳି ଡିଜାଇନ୍ ହୋଇଛି, ଏଭଳି ଆମ ଫୋନ୍ରେ ଗୋଟେ ସ୍ମାର୍ଟ ସର୍କିଟ୍ ଅଛି ଯେ ଆମ ଫୋନ୍କୁ ଆମେ କେବେ ବି ଫୁଲ୍ ଚାର୍ଜ କରିପାରିବା ନାହିଁ କି ସେଥିରୁ ଆମେ କେବେ ବି ସବୁ ଚାର୍ଜ ଶେଷ କରିପାରିବା ନାହିଁ। ଯଦି ଆମ ଫୋନ୍ରୁ କୌଣସି କାରଣରୁ ବି ସବୁ ଚାର୍ଜ ସରିଯାଏ, ଏମିତି ତ ହେବାଟା ସମ୍ଭବ ନୁହେଁ, ବଟ୍ ଯଦି ବି କୌଣସି କାରଣରୁ ଆମ ଫୋନ୍ର ବ୍ୟାଟେରୀରୁ ସବୁ ଚାର୍ଜ ସରିଯାଏ, ତ ସେଠି ଆମ ବ୍ୟାଟେରୀଟି ଖରାପ ହୋଇଯିବ। ଆମେ ଆଉ କେବେ ଆମ ଫୋନ୍କୁ ଚାର୍ଜ କରିପାରିବା ନାହିଁ, ଆମକୁ ନୂଆ ଫୋନ୍ କିଣିବାକୁ ପଡ଼ିବ। ତ ସେଥିପାଇଁ ଆମ ଫୋନ୍ ଏମିତି ଡିଜାଇନ୍ ହୋଇଛି, ଯେତେବେଳେ ବି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଫୋନ୍ଟି 0% ଚାର୍ଜ ହୋଇ ଅଫ୍ ହୋଇଯାଉଛି, ତ ସେତେବେଳେ ପ୍ରକୃତରେ ଆମ ଫୋନ୍ ବ୍ୟାଟେରୀରେ 10ରୁ 12% ଚାର୍ଜ ରହୁଛି। କେବେ ବି ଆମ ଫୋନ୍ଟି 0% ଚାର୍ଜ ହୋଇନଥାଏ। ଆମ ଫୋନ୍କୁ ଏଭଳି ଡିଜାଇନ୍ କରାଯାଇଛି କି ଯେତେବେଳେ ବି ଆମ ଫୋନ୍ 0% ଚାର୍ଜ ହୋଇଯାଏ, ପ୍ରକୃତରେ ସେଥିରେ 10-12% ଚାର୍ଜ ଥାଏ। 10-12% ଚାର୍ଜ ଆମ ସ୍ମାର୍ଟଫୋନ୍ ବଞ୍ଚେଇ ଆମକୁ 0% ଦେଖାଏ ଏବଂ ଆମ ଫୋନ୍ଟି ଅଫ୍ ହୋଇଯାଏ। ବଟ୍ ଅଫ୍ ହେଲା ପରେ ମଧ୍ୟ ଆମ ଫୋନ୍ର ବ୍ୟାଟେରୀରେ 10ରୁ 12% ଚାର୍ଜ ଥାଏ। ଆଣ୍ଡ ସେମ୍ ସେମିତି ଫୋନ୍ରେ 100% ଚାର୍ଜ ମଧ୍ୟ ଶୋ କଲେ ବି ଆମ ଫୋନ୍ 100% ଚାର୍ଜ ହୋଇନଥାଏ। ଚାର୍ଜରେ ଲାଗିଥିଲେ ବି ଆମ ଫୋନ୍ ଯଦି 100% ଚାର୍ଜ ହୋଇଯାଏ, ତାପରେ ଆମ ଫୋନ୍ଟି ଅଟୋମେଟିକ୍ ବନ୍ଦ ହୋଇଯାଏ। ଆମ ଫୋନ୍ ଚାର୍ଜରେ ଲାଗିଥିଲେ ବି ଆଉ ଚାର୍ଜ ହୁଏ ନାହିଁ। ତ ଏବେ ମେନ୍ ଟପିକ୍କୁ ଆସିବା ଯେ ଆମର ଲାଷ୍ଟ 1% ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ କେମିତି? ତ ଏଠି ଟିକେ ସାଇକୋଲୋଜି ମଧ୍ୟ ଅଛି। ଆମେ ଯେତେବେଳେ ବି ଆମ ଫୋନ୍ରୁ ଚାର୍ଜ ସରିଯିବାର ଦେଖିଥାଉ, ଆମେ ଫୋନ୍କୁ ତୁରନ୍ତ ଚାର୍ଜରେ ଲଗେଇଥାଉ। ଆଣ୍ଡ ଆମ ଫୋନ୍ ହେଉଛି ସ୍ମାର୍ଟଫୋନ୍, ତ ଏହା ସବୁବେଳେ କିଛି ନା କିଛି ଚାର୍ଜକୁ ସେଭ୍ କରିଥାଏ। ଆମ ଏମର୍ଜେନ୍ସି ପାଇଁ ଏହା କିଛି ଚାର୍ଜକୁ ସେଭ୍ କରିଥାଏ। ଯଦି ଆପଣ ବାହାରେ ଅଛନ୍ତି, କିଛି ଏମର୍ଜେନ୍ସି କାମ କରୁଛନ୍ତି, ତ ଯେମିତିକି ଆପଣଙ୍କୁ ଫୋନ୍ଟି ସହଜରେ ଅଫ୍ ନ ହୋଇଯିବ, ଆମେ ଯେମିତି ଛୋଟ ମୋଟ ଏମର୍ଜେନ୍ସି କାମ କରିଦେବା, କାହାକୁ ଟିକେ ମେସେଜ୍ ପଠାଇଦେବା କି କାହାକୁ ଗୋଟେ କଲ୍ କରିଦେବା, ସେଥିପାଇଁ ଆମ ଫୋନ୍ କିଛି ଚାର୍ଜ ସବୁବେଳେ ସେଭ୍ କରିଥାଏ ଏମର୍ଜେନ୍ସି ପାଇଁ। ତ ସେଥିପାଇଁ ଆମ ଫୋନ୍ ଟିକେ ବ୍ୟାଟେରୀ ସବୁବେଳେ ସେଭ୍ କରିଥାଏ। ତ ଆମେ ଯେଉଁ ଲାଷ୍ଟ 1% ଚାର୍ଜ ଦେଖିଥାଉ, ସେତେବେଳେ ପ୍ରକୃତରେ ଆମ ଫୋନ୍ରେ 2-3% ଚାର୍ଜ ଥାଏ। ସେଥିପାଇଁ ଲାଷ୍ଟ 1% ଟିକେ ବେଶୀ ସମୟ ଚାଲେ, କାରଣ ପ୍ରକୃତରେ ଏହା 1% ନୁହେଁ, ବରଂ ଏହା 2ରୁ 3% ଚାର୍ଜ ଅଟେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ, ଭିଡ଼ିଓ କିଛି ଜାଣିବାକୁ ପାଇଥିଲେ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓ ସେୟାର କରିପାରିବେ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖାବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.